ଦେଶରେ ମଧ୍ୟ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦେଶରେ ଆଜି ପୁଣି ବଢ଼ିଛି କରୋନାର ଦୈନିକ ସଂକ୍ରମଣ ସଂଖ୍ୟା ଏବଂ ଇଏ ସଂଖ୍ୟା ପୂର୍ବ ଲହର କଥା ଯଦି ଆମେ କହିବା, ତୃତୀୟ ଲହର କଥା କହିବା, ତାହେଲେ ସେ ଅନୁସାରେ କମ୍ ଥିଲେ ବି ଆତଙ୍କ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 20,139 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟାରେ 38 ଜଣଙ୍କ ଜୀବନ ନେଇଛି ମହାମାରୀ ଏବଂ ଆଜିର ମୃତକଙ୍କୁ ଯଦି ମିଶାଯିବ ତାହେଲେ ସଂଖ୍ୟା 5 ଲକ୍ଷ ଉପରକୁ ଟପିଯାଇଛି। ସେହି ଅନୁସାରେ ଅନୁମାନ କରାଯାଉଛି କି ବର୍ତ୍ତମାନ ହୁଏତ ଇଏ ପିକ୍ ଲେଭେଲରେ ଅଛି, ୟା ପରେ ଧୀରେ ଧୀରେ ଦୈନିକ ସଂକ୍ରମଣ ସଂଖ୍ୟା କମିବ। କିନ୍ତୁ ଏବେ ବି ଯଦି ଗୋଟିଏ ବି ରୋଗୀର କରୋନାରେ ମୃତ୍ୟୁ ହେଉଛି ତାହେଲେ ଆମକୁ ମାନି ନେବା ପାଇଁ ପଡ଼ିବ କି ଆମ ପାଇଁ ସତର୍କ ଘଣ୍ଟି ଏବଂ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଗତ 24 ଘଣ୍ଟା ମଧ୍ୟରେ 20,139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଦେଶର ଗଣନା। ଗତ 24 ଘଣ୍ଟାରେ 38 ଜଣଙ୍କ ଜୀବନ ନେଇଛି ମହାମାରୀ। ସମଗ୍ର ଦେଶରେ ଇଏ ମୋର୍ଟାଲିଟି ହାର ରହିଛି ବା ଜୀବନ ନେଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,25,557କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 16,482 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି।
ସେପଟେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। 1,36,076ରେ ପହଞ୍ଚିଛି ଆକ୍ଟିଭ କେସ୍। ଦୈନିକ ପଜିଟିଭିଟି ରେଟ୍ 5.10% ରହିଛି ଡେଲି ପଜିଟିଭିଟି ରେଟ୍। ଏହି ହିସାବରେ ସଂକ୍ରମଣ ଦେଶରେ ବୃଦ୍ଧି ପାଉଛି। 20,000 ଟପିଛି ଦୈନିକ ସଂକ୍ରମଣ। ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେପଟେ 24 ଘଣ୍ଟାରେ 20,139 ପଜିଟିଭ୍ ଚିହ୍ନଟ ସାମ୍ନାକୁ ଆସିଛି। ମୃତକଙ୍କ ସଂଖ୍ୟା ମଧ୍ୟ ଆସୁଛି, 38 ଜଣଙ୍କର ଜୀବନ ନେଇଛି ମହାମାରୀ।